ଏଇ ଚୋର ଦିଟା କିଏ? ହାଇ ଫ୍ରେଣ୍ଡସ୍, ନମସ୍କାର। ମୋ ମିନି ବ୍ଲଗକୁ ସମସ୍ତଙ୍କୁ ସ୍ୱାଗତ। କ'ଣ ଖାଇବ କିରେ?
ଆଣ୍ଟି, ମୁଁ ଆଇଛି ମାନେ ଭଲ ହବ ନା ଆଉ। ଜାଣିଛୁ ମାମା ତତେ କଣ ଖୁଆଏ?
ଖୁସି ଆସିଛୁ ଛାତ ଉପରକୁ ଗାର୍ଡେନ ବୁଲିବାକୁ। ଦେଖନ୍ତୁ, ମୋର ଯୋଡ଼େ ଝିଅ ଆସିଛନ୍ତି।
ସବୁ ଯାକ ତୋଳିକି ରଖିଛନ୍ତି, 12ଟା ପାଖାପାଖି ତ ଥିଲା।
ଏଇଠି ଦେଖେ, ଏଇଠି ଆଳୁ ପତ୍ର ଦେଖେ। ଏଇ ଦେଖେ, ଏଇ ଆଳୁ ପତ୍ରରେ ସବୁ ଫୁଲ ଆସିଲାଣି।
ଏଇଟା ହଉଛି ଆଳୁ ପତ୍ର।
ଏଇଠି ଦେଖେ, ଏଇଟା ଆଳୁ ପତ୍ର।
ଆଳୁ ପତ୍ର, ପିଆଜ ଫୁଲ ଦେଖିନଥିବ।
ଇଏ ନା କଣ କୁହନ୍ତି, ଗ୍ରୀନ୍ ଓନିଅନ୍ସ।
ଓ ବୋଉ, ଇଂଲିଶ।
ଏଇଟା ଯୋଉ ସର୍ଭ ବଗେରା ହୁଏ ନା, ଯୋଉ ସବୁ ଡିସେସ୍ ବଗେରା ଏଇଟା କଟା ହେଇକି।
ସର୍ଭ?
ହଁ, ଏଇଟା ଜାଣିଛି, ଏଇଟା ଜାଣିଛି। ତୁ ଗ୍ରୀନ୍ ଓନିଅନ୍ ଅଛି।
ଜାଣିଛୁ, ୟାକୁ ଖାଇ ଜାଣିଛୁ?
ଖାଇ ଜାଣିଛୁ?
କହିବାକୁ ମତେ
ଫାର୍ଷ୍ଟ ଟାଇମ୍ ଦେଖି।
ସେ ତ ଜାଣିନି ଆଳୁ ପତ୍ର ଅଛି, ଖାଇ ଜାଣିବ କଣ?
ସେତିକି ହଉ। ପିଆଜ ପତ୍ର ଦିଟା ଆଉ ଏଠି ଧନିଆ ପତ୍ର। ଧନିଆ ପତ୍ର ଦେଖିଛୁ ନା?
ଦେଖିଛି। ଏଇଟା, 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 ଏଇଟା।
ଏଇଟା ସବୁ ତା ଫୁଲ ଏଇଟା।
ସେଇଟା।
ଏଇଟା ତା ଫୁଲ ଦେଖେ, ହଉଛି କଟିକି ଧନିଆ ଦେଖେ। ହେଲା।
ତାର ବାସ୍ନା ବହୁତ strong।
ତାକୁ ଜାଣିଛୁ କେମିତି ବାସ୍ନା ତାର, ଦେଖିଛୁ ନା?
ତାଠୁ ବି ଷ୍ଟ୍ରଙ୍ଗ ଏଇଟା, ମାନେ ପତ୍ର ପକେଇ
ଏ ବର୍ଷ ସାରା ଇଏ ହିଁ ହବ। ଇଏ ହଉଛି ତମର ମାନେ ଇଏ ଧନିଆ, ଇଏ ହଉଛି କଟିକି, ଇଏ ବର୍ଷ ସାରା ହେଲା। ଏଥର ଧନିଆ, ପିଆଜ ପତ୍ର, ଦି ପ୍ରକାର ଧନିଆ ନେଇକି ଯାଉଛି ଆଉ ସେମାନଙ୍କ ପାଇଁ କିଛି ଗୋଟେ ଭଲ ରେସିପି ବନେଇବି ଏଥିରେ। ଚାଲ ଯିବା, ଆସ।
ଚାଲ।
ସନ୍ଧ୍ୟା ହେଇଗଲାଣି।
ବାଏ।
ଆସ ଜଲ୍ଦି। ତାକୁ ଭଲସେ ଧୋଇଦବା। ଏ ଦେଖନ୍ତୁ, ପ୍ରଥମେ ଶାଗ ପକେଇଦେଲି। ତାପରେ କିଛି ପିଆଜ, କିଛି ଲଙ୍କା ଆଉ ଏ ଆମ୍ବ କଷି ଅଦା, କର୍ଣ୍ଣଫ୍ଲୋର୍, ବେସନ, ସ୍ୱାଦ ଅନୁସାରେ ଲୁଣ। ଭଲ ଭାବରେ ଏମିତି ଗୋଳେଇ ନେବା।
ମାମା ବନଉଛନ୍ତି, ବହୁତ ଟେଷ୍ଟି ଦିଶୁଛି ତ।
ଆଳୁ ପତ୍ରରେ ପକୋଡ଼ି କରୁଛି, ଥରେ ଖାଇକି ଦେଖେ, ତାପରେ କହିବୁ।
ଦିଶୁଛି ବି ଭଲ, ଗ୍ରୀନ୍ ଗ୍ରୀନ୍।
ହସୁଥିଲୁ ଆଳୁ ପତ୍ରରେ କେମିତି କରିଛି ବୋଲି, ଖାଇକି ମୋତେ ଆଗ କହ କେମିତି ଲାଗୁଛି।
ସତରେ ଭାଇ, ଭଲ ଲାଗୁଛି।
ତୋର କେମିତି? ଖାଇକି ଦେଖେ।
ମୁଁ ତିନିଥର ଖାଇସାରିଲିଣି and ମତେ ଭଲ ଲାଗୁଛି।
ଭଲ ଲାଗୁଛି।
କେମିତି ଲାଗୁଛି ତମେ ନିଜେ କରିକି?
ମତେ ଭଲ ଲାଗୁଛି, ତମମାନଙ୍କୁ କେମିତି ଲାଗୁଛି ତମେ ସିନା କହିବ।
ମୁଁ ଗୋଟେ ବଢିଆ ଲାଗୁଛି ସତରେ।
Caring is sharing.
ଭାବିନଥିଲି, ଇସ୍ପିତା ମତେ ଯେମିତି କହିଥିଲା, ମୁଁ ମଜାକରେ ନେଇଯାଇଥିଲି, ହାଲକାରେ ନେଇଯାଇଥିଲି। ସବୁ ଡିସ୍କଭର୍ଡ। ହଁ ଆଣ୍ଟି।
କୁଆଡ଼େ ବାହାରିଲ?
ଆଣ୍ଟି, ବଢିଆ ଲାଗିଲା।
ବଢିଆ ଲାଗିଲା।
ଆସିବି, ଆଉ ଗୋଟେ ନୂଆ ରେସିପି କରିବେ।
ସେମାନେ ତ ଚାଲିଲେ ଟ୍ୟୁସନ୍। ଆଉ ମୋର ଯେଉଁ ଆଳୁ ପତ୍ର ରେସିପିଟି ଆପଣମାନଙ୍କୁ କେମିତି ଲାଗିଲା, ଥରେ ଟ୍ରାଏ କରନ୍ତୁ। ଯଦି ଭଲ ଲାଗିଥିବ ଟିକେ କମେଣ୍ଟ ଦେବେ। ଆଉ ମୋ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ।